ବିସିସିଆଇର ନୂଆ ସମ୍ପାଦକ ହେଲେ ଦେବଜିତ୍ ସାଇକିଆ। ଆସାମର ପୂର୍ବତନ କ୍ରିକେଟର ଦେବଜିତ୍ ସାଇକିଆଙ୍କୁ ନିଯୁକ୍ତି ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଜୟ ଶାହା ଆଇସିସିର ଅଧ୍ୟକ୍ଷ ହେବା ପରେ ସାଇକିଆଙ୍କୁ ଦାୟିତ୍ୱ ମିଳିଛି। ଜୟ ଶାହା ଡିସେମ୍ବର 1 ତାରିଖରେ ଆଇସିସି ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ସାଇକିଆ ବିସିସିଆଇର ଅନ୍ତରୀଣ ସମ୍ପାଦକ ଦାୟିତ୍ୱ ତୁଲାଉଥିଲେ। ଏବେ ତାଙ୍କୁ ପୂର୍ଣ୍ଣକାଳୀନ ଦାୟିତ୍ୱ ମିଳିଛି। ଜୟ ଶାହା 35 ବର୍ଷ ବୟସରେ ସର୍ବକନିଷ୍ଠ ଆଇସିସି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ନ୍ୟୁଜିଲାଣ୍ଡର ଜର୍ଜ ବାର୍କେଲଙ୍କ ପରେ ଜୟ ଶାହା ଦାୟିତ୍ୱ ଗ୍ରହଣ କରିଥିଲେ। ପଞ୍ଚମ ଭାରତୀୟ ଭାବେ ଜୟ ଶାହା ଆଇସିସିର ସଭାପତି ହେବା ପରେ ସାଇକିଆଙ୍କୁ ଅନ୍ତରୀଣ ସମ୍ପାଦକ ଦାୟିତ୍ୱ ପ୍ରଦାନ କରାଯାଇଥିଲା। 55 ବର୍ଷୀୟ ଦେବଜିତ୍ ସାଇକିଆ ଆସାମର ମୂଳ ବାସିନ୍ଦା। ଜଣେ କ୍ରିକେଟର ରହିଥିବା ଦେବଜିତ୍ ପେଶାରେ ଆଇନଜୀବୀ ଓ କ୍ରିକେଟ ପ୍ରଶାସନ କ୍ଷେତ୍ରରେ ଅଭିଜ୍ଞତା ରଖିଛନ୍ତି। ଜଣେ ୱିକେଟ୍ କିପର ଭାବରେ ଆସାମ ପାଇଁ ସେ 1990ରୁ 1991 ମଧ୍ୟରେ ଚାରୋଟି ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଥିଲେ। 53 ରନ୍ କରିବା ସହ ନେଇଥିଲେ ନଅଟି କ୍ୟାଚ୍ ଓ ଷ୍ଟମ୍ପିଂ।